କ୍ରିକେଟରଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ନିଜେ ବାପା, ପୁଅ ଓ ବୋହୂ ନାଁରେ ଆଣିଛନ୍ତି ଅଭିଯୋଗ। ରବୀନ୍ଦ୍ର ଜାଡେଜା ଓ ରିଭାବାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଭାରତୀୟ କ୍ରିକେଟର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ତାଙ୍କ ବୋଲିଂ ଓ ବ୍ୟାଟିଂ ପାଇଁ ସେ ବେଶ୍ ଜଣାଶୁଣା। ହେଲେ ଏବେ ତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଏ ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ଏକ ସାକ୍ଷାତକାରରେ ସେ ତାଙ୍କ ପୁଅ ଓ ବୋହୂଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏକ ସାକ୍ଷାତକାରରେ ରବୀନ୍ଦ୍ର ଜାଡେଜାଙ୍କ ବାପା କହିଥିଲେ, ଯଦି ଆପଣ ମୋ ଠାରୁ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଗୋଟିଏ ସତ କଥା କହିବି। ରବୀନ୍ଦ୍ର ଓ ତାଙ୍କ ସ୍ତ୍ରୀ ସହ ମୋର କିଛି ବି ସମ୍ପର୍କ ନାହିଁ। ଆମେ ତାଙ୍କୁ ଡାକୁନୁ କି ସେମାନେ ମଧ୍ୟ ଆମକୁ ଡାକୁନାହାନ୍ତି। ମୁଁ ଏବେ ଜାମନଗରରେ ଏକା ରହୁଛି, ଆଉ ସେମାନେ ଏକା ସହରରେ ନିଜର ବଙ୍ଗଳାରେ ଅଲଗା ରହୁଛନ୍ତି। ମୁଁ ତାଙ୍କୁ ଦେଖିପାରୁନାହିଁ କି ସେମାନେ ମଧ୍ୟ ମୋତେ ଦେଖିପାରୁନାହାନ୍ତି। ମୁଁ ତାଙ୍କୁ ଦେଖିପାରୁନାହିଁ। ମୁଁ ଜାଣିନାହିଁ ତାଙ୍କ ସ୍ତ୍ରୀ କି ଯାଦୁ ତାଙ୍କ ଉପରେ କରିଛନ୍ତି। ତେବେ ସେ ରବୀନ୍ଦ୍ର ଜାଡେଜାଙ୍କୁ କହିଛନ୍ତି, ସେ ମୋ ପୁଅ, କିନ୍ତୁ ମୋ ହୃଦୟ ଏବେ ବି ଜଳୁଛି। ମୁଁ ଏବେ ଭାବୁଛି ମୁଁ ତା ବାହାଘର କରାଇ ନଥାନ୍ତି। ଭଲ ହୋଇଥାନ୍ତା ଯଦି ସେ ଜଣେ କ୍ରିକେଟର ନ ହୋଇଥାନ୍ତା, ଆଉ ଏସବୁ ଆମକୁ ଏବେ ସହିବାକୁ ପଡ଼ିନଥାନ୍ତା। ବାହାଘରର 3 ମାସ ପରେ ରିଭାବା ଚାହୁଁଥିଲେ ଯେ ତାଙ୍କ ନାଁରେ ସବୁ ଜିନିଷ ଟ୍ରାନ୍ସଫର ହେଇଯାଉ। ଏମିତିକି ରିଭାବା ପରିବାର ଚାହୁଁନଥିଲେ, ସେ ଏକା ରହିବାକୁ ଇଚ୍ଛା କରିଥିଲେ। ମୁଁ ଭୁଲ ହୋଇପାରେ, ହେଲେ ଘରର ଅନ୍ୟ 50 ଜଣ କ'ଣ ଭୁଲ? ଆମ ପରିବାରର କାହା ସହିତ ସେମାନଙ୍କର ସମ୍ପର୍କ ନାହିଁ। ଆମେ 5 ବର୍ଷ ହେଲା ନାତୁଣୀର ମୁହଁ ଦେଖିପାରୁନାହୁଁ। ରବୀନ୍ଦ୍ରର ଶ୍ୱଶୁର ଘର ସବୁକିଛି ମ୍ୟାନେଜ କରୁଛନ୍ତି। ଏମିତି କିଛି ଅଭିଯୋଗ ରିଭାବା ଜାଡେଜା ଏବଂ ରବୀନ୍ଦ୍ର ଜାଡେଜାଙ୍କ ନାଁରେ ତାଙ୍କ ବାପା ଆଣିଛନ୍ତି। ତେବେ ଏହାର ପ୍ରତିକ୍ରିୟାରେ ରବୀନ୍ଦ୍ର ଜାଡେଜା ଏକ୍ସରେ ଏକ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଏ ପରିକଳ୍ପିତ ସାକ୍ଷାତକାରକୁ ହେୟଜ୍ଞାନ କରନ୍ତୁ। ଯାହା ବି ଏଥିରେ କୁହାଯାଇଛି ସବୁକିଛି ମିଥ୍ୟା ଅଟେ। ମୁଁ ଏହାକୁ ରିଜେକ୍ଟ କରୁଛି। ମୋ ସ୍ତ୍ରୀର ଇମେଜକୁ ଖରାପ କରିବା ପାଇଁ ଏମିତି କରାଯାଇଛି। ମୁଁ ଚାହିଁଥିଲେ ଆଗକୁ ଆସି ମୋର ପ୍ରତିକ୍ରିୟା ଲୋକମାନଙ୍କ ଆଗରେ ରଖିପାରିଥାନ୍ତି, କିନ୍ତୁ ମୁଁ ଚାହୁଁନି କିଛି ସାର୍ବଜନୀନ କରିବା ପାଇଁ। ତେବେ ବାପା ପୁଅଙ୍କର ଏମିତି କଳି ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡରେ ଅଛି ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ବାପାଙ୍କ କଳି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାର ମୋଡ଼ କୁଆଡ଼େ ନେଉଛି। Bureau report, Odisha Bhaskar.